ଚଳନ୍ତା ବସ୍ରେ ଫୁଟିଲା ଗୁଳି, ଟଳି ପଡ଼ିଲେ ବ୍ୟବସାୟୀ ତଥା ଆସିକା କାଉନସିଲରଙ୍କର ସ୍ୱାମୀ। ମୁଣ୍ଡ ଓ କାନ୍ଧକୁ ଭେଦିଗଲା ଚାରି ଚାରିଟି ଗୁଳି। କ୍ରାଇମ୍ କ୍ୟାପିଟାଲ ଗଞ୍ଜାମରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ପୁଣି ଜଣେ ବିଜେଡି ନେତାଙ୍କର ମୁଣ୍ଡ ଗଡ଼ିଛି। ଯାତ୍ରୀ ଭର୍ତ୍ତି ବସ୍ରେ ଅତି ନିକଟରୁ ପ୍ରତାପ ପଳେଇଙ୍କୁ ଗୁଳି କରିଛନ୍ତି ଦୁର୍ବୃତ୍ତ। ପୋଲିସ କହୁଛି, ପୂର୍ବ ଶତ୍ରୁତାରୁ ବ୍ୟବସାୟୀଙ୍କୁ ଟାର୍ଗେଟ କରାଯାଇଛି। ପରିବାର ଲୋକଙ୍କ ସୂଚନାକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଅପରାଧୀଙ୍କୁ ଚିହ୍ନଟ କରାଯାଇଥିବା କହିଛି।
ସମୟ ସୋମବାର ରାତି 7:45। ସ୍ଥାନ ଗଞ୍ଜାମ ଜିଲ୍ଲା କରଞ୍ଜେଇ ଛକ। ଆଇନ କାନୁନକୁ ପରବାଇ ନ କରି ଚଳନ୍ତା ବସ୍ରେ ଜଣେ ବ୍ୟକ୍ତିଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଗୁଳି କରିବାର ପ୍ରତୀକାତ୍ମକ ଚିତ୍ର। କିଛି ଏମିତି ଥିଲା କ୍ରାଇମ୍ କ୍ୟାପିଟାଲର ଏହି କ୍ରାଇମ୍ ସିନ୍। ବସ୍ ଭିତରେ ଥାଏ ଖଚାଖଚ ଭିଡ଼, ଆଉ ପ୍ରତାପ ପଲେଇଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥାନ୍ତି ଦୁର୍ବୃତ୍ତ। ନିଜକୁ ବଞ୍ଚାଇବା ପାଇଁ ପ୍ରାଣବିକଳରେ ଚେଷ୍ଟା କରୁଥାନ୍ତି ପ୍ରତାପ, କିନ୍ତୁ ସାହାଯ୍ୟ କରିବାକୁ କାହାର ସାହସ ଜୁଟୁ ନଥାଏ। ଆଉ ଗୁଳି ଫୁଟାଇ ଦେଲେ ଦୁର୍ବୃତ୍ତ। ମୁଣ୍ଡ ଓ କାନ୍ଧକୁ ଭେଦିଗଲା ଚାରି ଚାରିଟି ଗୁଳି। ବନ୍ଧୁକର ଗର୍ଜନରେ ବସ୍ ଭିତରେ ନୀରବତା ଛାଇଗଲା। କେହି କିଛି ବୁଝିପାରୁନଥାନ୍ତି କାହିଁକି ଓ କେମିତି ଘଟିଲା ଏହି ହତ୍ୟାକାଣ୍ଡ।
କରଞ୍ଜି ପାଖରେ ଶବ୍ଦ ହେଲା, ଲୋକ ସବୁ ପାସେଞ୍ଜର ହୋ ହା ହେଲେ। ତାପରେ ମୋତେ ଜଣେ I ପିସ୍ତଲ ଦେଖେଇଲା, ଗାଡ଼ି ରଖ ନହେଲେ ସୁଟ୍ କରିଦେବି। ଗାଡ଼ି ରଖିଲା ମୋତେ ଓହ୍ଲେଇ ପଳେଇଛନ୍ତି ପାସେଞ୍ଜର ସହିତ ସବୁ। ଆଉ
ସାଉଣ୍ଡ ହେଲା, ସାଉଣ୍ଡ ହେଇକିରି ଧୂଆଁ ବାହାରିଲା। ଧୂଆଁ ବାହାରିଲାକୁ କ'ଣ ହେଲା ବୁଲିକି ଦେଖିଲା ଆସିକି ଆଉ 3 ରାଉଣ୍ଡ ଶବ୍ଦ ଶୁଭିଲା। ସେଇଠୁ ସେ ଅଚେତ ଅବସ୍ଥାରେ ପଡ଼ିଲେ। ଜଣେ ପାସେଞ୍ଜର ଟିକେ ପାଣି ଦେଲେ।
ନିଜ ଗାଡ଼ିରେ ଯିବା ପାଇଁ ସୁରକ୍ଷିତ ମନ କରୁନଥିବା ପ୍ରତାପ ସେ ସବୁବେଳେ ଜନଗହଳିପୂର୍ଣ୍ଣ ବସ୍ରେ ଯିବା ଆସିବା କରନ୍ତି। ଗତକାଲି ଏହି ବସ୍ର ଏହି 17 ନମ୍ବର ସିଟ୍ରେ ପଲ୍ଲୀ ଛକଠାରୁ ଚଢ଼ିଥିଲେ ଓ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲେ। ବସ୍ର କିଛି ବାଟ ଯିବା ପରେ ଏହି ବସ୍ରେ ହଠାତ୍ ତାଙ୍କୁ 4 ରାଉଣ୍ଡ ଗୁଳି ଚଳାଇଥିଲା, ଯାହାକି ସଙ୍ଗେ ସଙ୍ଗେ ଏହି ବସ୍ଟି ରକ୍ତରେ ଜୁଡ଼ବୁଡ଼ ହୋଇଯାଇଥିଲା। ଯାହା ବି ଦେଖିବାକୁ ମିଳୁଥିଲା, ସମସ୍ତେ ଯେଉଁ ଯାତ୍ରୀମାନେ ରହିଥିଲେ ଭୟଭୀତ ମଧ୍ୟ ହୋଇଥିଲେ। ଏଠାରେ ସେଇ ଗୁଳି ଚଳାଇବା ପରେ ସେ ଏହି ବସ୍ର ଯେଉଁ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାରର ପ୍ରଥମେ ଆସି ଡ୍ରାଇଭର ପାଖକୁ ଆସିଥିଲେ। ଡ୍ରାଇଭରକୁ ବନ୍ଧୁକ ଦେଖାଇ ଏହି ରାସ୍ତା ଦେଇ କରଞ୍ଜେଇ ଛକଠାରେ ଓହ୍ଲାଇଛନ୍ତି।
କିଏ ଓ କାହିଁକି ଟାର୍ଗେଟ କଲା ପ୍ରତାପଙ୍କୁ? ଜୀବନ ପ୍ରତି ବିପଦ ଥିବାରୁ ସବୁବେଳେ ନିଜସ୍ୱ ଗାଡ଼ି ପରିବର୍ତ୍ତେ ବସ୍ରେ ଯିବା ଆସିବା କରୁଥିଲେ ପ୍ରତାପ। ହେଲେ ଗତକାଲି ପ୍ରତାପ ନିଜ ଗାଁରୁ ଏହି ତୁଫାନ ବସ୍ରେ ବ୍ରହ୍ମପୁର ଯାଉଥିବାର ଖବର ଥିଲା ଅପରାଧୀଙ୍କ ପାଖରେ, ଯେଉଁଥିପାଇଁ ଯାତ୍ରୀଙ୍କ ସହ ବସ୍ରେ ସବାର ହୋଇଥିଲେ ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରଥମେ ତାଙ୍କୁ ଆସିକା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର ଯେଉଁ ଗ୍ରାମ୍ୟ ଶତ୍ରୁତା ପ୍ଲସ୍ ଆପଣଙ୍କ ଯେଉଁ ମଦ ଫରେନ୍ ଲିକାର ଯେଉଁ ଇଏ ରହୁଛି, ସେ ଇଏ ନେଇକି ବ୍ୟବସାୟିକ ଶତ୍ରୁତା ନେଇକରି ଏ ଘଟଣା ହେଇଛି। ଆମର ସେ ତ ଯାହା ତାଙ୍କର ଯେଉଁ ଘର ଲୋକ ଯାହା କହୁଥିଲେ, ରବି ନାହକ ବୋଲିକି ସେ ତାଙ୍କରି ଗାଁର ଯେଉଁ ଇଏ ସିଏ ଏବଂ ତାର ଅନ୍ୟ ଗ୍ରୁପ ସେଇମାନେ ଏ ଘଟଣା କରାଇଥାନ୍ତି ବୋଲି ସେ କହୁଛନ୍ତି।
ମୁଁ 3 ଦିନ ହେଲା ନାଇଁ କରୁଛି, ମୋ କଥା ନ ଶୁଣିକି ଆସିଲେ ଏମିତି ହବ ବୋଲି ମୁଁ ଜାଣିନି। ରବି ନାୟକ ସାଜିଲୁ ମଧୁ ବଇଡ଼ା ଲଲା ବଇଡ଼ା।
ବସ୍ ମାଲିକ ଓ ଜଣେ ମଦ ବ୍ୟବସାୟୀ ଭାବରେ ଆସିକାରେ ବେଶ୍ ପରିଚିତ ପ୍ରତାପ ପଲେଇ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଏପରିକି ତାଙ୍କ ପତ୍ନୀ ମଧ୍ୟ ବର୍ତ୍ତମାନର ଆସିକା କାଉନସିଲର। ସର୍ବସମ୍ମୁଖରେ ଏଭଳି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହତ୍ୟା ଗଞ୍ଜାମ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆସିକାରୁ ମୁନାଫ ସରିଫଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।